ହରିକୃଷ୍ଣ ମନ୍ଥନ, ମୁଁ ଏ ଦେଓଭୋଗର ଚାଟରା ବାସିନ୍ଦା। ମୁଁ ଏଠି ଭୋଟ ଦେବା ପାଇଁ ଆସିଛି।
ଆପଣ ଏଠି ଭୋଟ ଚାଲିଛି, କେମିତି ଶାନ୍ତ ସରଳ ଚାଲିଛି ସେ ବିଷୟରେ କହିବେ ଆଜ୍ଞା।
ଆମର ଏଇଟା ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଓଭୋଗ ଚାଟରା। ଏଠି ଆମର ଭୋଟ ସଂଖ୍ୟା ପ୍ରାୟ 11,156, ପ୍ରାୟ ପୁରୁଷ ହେଉଛନ୍ତି 596, ଆଉ ସ୍ତ୍ରୀ ଲୋକ 596, ପୁରୁଷ 605। ଏ ଦେଖୁନାହାନ୍ତି ଲାଇନ୍ଟା, ବହୁତ ମାନେ ସମସ୍ତେ ଉତ୍ସାହିତ ହେଇ ଆସିକି ଭୋଟ ଦେବାକୁ ଯାଇଛନ୍ତି। ପୁରା ଉତ୍ସାହିତ ଯେ ଯୁବ ଗୋଷ୍ଠୀ ଆଉ ଆମର ଯେଉଁମାନେ ଶିକ୍ଷିତ ଗୋଷ୍ଠୀ ଆଉ ଛୋଟ ପିଲାମାନେ, ଏପରିକି ଦେଖନ୍ତୁ ନୂଆ ଭୋଟର ଯିଏ ସେ ବେଶୀ ଉତ୍ସାହିତ ଲାଇନ୍ରେ ଅଛନ୍ତି। ମହିଳାମାନେ ଭୋଟ ଦେବା ପାଇଁ ଉତ୍ସାହିତ ଲାଇନ୍ରେ ଅଛନ୍ତି। ରୁଟ ଖରାରେ ବି ଆସିକି ଠିଆ ହେଇଛନ୍ତି। ଆଉ ପ୍ରାୟତଃ ଏଇଠି ପୁରା ଶାନ୍ତି ଶୃଙ୍ଖଳାରେ ସ୍ମୁଥଲି ନିର୍ବାଚନ ଚାଲିଛି, ପ୍ରୋବ୍ଲେମ୍ କିଛି ନାହିଁ।
ମୁଁ ମନୋଜ ମହାନ୍ତି, କାଉନସିଲର, ୱାର୍ଡ଼ ନମ୍ବର 15, କାଳିଆଗଡ଼ା।
ଆଜି ଆପଣଙ୍କ ଭୋଟ ହେଉଛି, କେତେ ଲୋକମାନେ ଆସିଥିଲେ, କେତେ ଭୋଟ ଦେଇଥିଲେ ସେ ବିଷୟରେ କହିବେ ଆଜ୍ଞା।
ଭୋଟ ଆଜି ସକାଳ 7ଟାରୁ ଆରମ୍ଭ ହେଲା, ଭଲ ଉତ୍ସାହ ସହିତ ଚାଲିଛି। ଭାଇଚାରା ହିସାବରେ ଭୋଟ ଚାଲିଛି। ଆମ ଗାଁରେ ତ ଇଏ ପୋଲିଂ ବୁଥଟା ଏତେ ସେନ୍ସିଟିଭ୍ ନୁହଁ, ଆଉ ଭଲ ଭାଇଚାରା ହିସାବରେ ଭୋଟ ଚାଲିଛି। କେହି କାହା ସାଙ୍ଗରେ କେହି ନାହିଁ, ଭଲ ଚାଲିଛି।
ଆଜି କେତେ ଲୋକ ଭୋଟ ଦେଲେ?
ଏବେ ସୁଦ୍ଧା 288 ପାର କରିଗଲାଣି। ଆମେ ଭାବୁଛୁ ଆମର ତ 620 ଭୋଟ, 22 ଭୋଟର, ତା ଭିତରୁ ଯାହା ପୋଲିଂ 80% ପୋଲିଂ ମିନିମମ୍ଟା ହେବ। ତାପରେ ଏବେ ସେକେଣ୍ଡ ଆୱାର ଯାହା ହେଇଯିବ।
ଆମେ ଏତେ କ୍ୟାମ୍ପ ବୁଲିକି ଆସିଲୁ, ସବୁଠି ସବୁ ଟିକେ ଲାଗୁଛି, ଆପଣଙ୍କ ଏଠି ଶାନ୍ତ ସରଳ ହେଉଛି, ସେ ବିଷୟରେ କହିବେ ସାର୍।
ଶାନ୍ତି ଶୃଙ୍ଖଳା ହେବାର କାରଣ ହେଉଛି ଯେହେତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଚାଲିଛି, ଆଉ ଲୋକ ସୋମୋଟ ହିସାବରେ ଏଠି ପ୍ରସନ୍ନ ହେଇକି ଭଲ ପାଉଛନ୍ତି, ଆଉ ରାଜଶ୍ରୀ ମ୍ୟାଡ଼ାମକୁ ଭଲ ପାଉଛନ୍ତି, ଆଉ ସର୍ବୋପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଅଛି ଲୋକାଭିମୁଖୀ କାର୍ଯ୍ୟ, ସ୍ପଷ୍ଟବାଦୀ, ତେଣୁକରି ସବୁ ସମସ୍ତେ ତାଙ୍କ ପାଇଁ ବର୍ତ୍ତମାନ ଲାଗିଛନ୍ତି।